ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ 2025। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ 2025 ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରୁ ନିଶା କବଳରୁ ରକ୍ଷା ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶେଷ ଭାବେ ଏ ଦିଗରେ ମାମାନଙ୍କ ଗୁରୁଦାୟିତ୍ୱ ସମ୍ପର୍କରେ ସେ ଆଲୋଚନା କରିଥିଲେ।
ନୂଆ ଅଭିଯାନ ପରିବାର ପାଇଁ ନୁହେଁ, ପରିବାରର ବ୍ୟକ୍ତି ବିଶେଷ ପାଇଁ ନୁହେଁ, ସମାଜ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛେ। ସେ କାର୍ଯ୍ୟକ୍ରମକୁ ଆଜି ଭଳିଆ ଦିନରେ ବିଭାଗ କରୁଥିବାରୁ ମୁଁ ବିଭାଗକୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ମୋ ତରଫରୁ ସର୍ବପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନିଶା ନିବାରଣକୁ ନେଇକି ଯୋଉ ଅଭିଯାନ ବା ଆପଣମାନେ ଏତେ ବକ୍ତାମାନେ ଏତେ ସୁନ୍ଦର ବକ୍ତବ୍ୟ ତାଙ୍କର ଦେଲେ କି କୋଉଭଳି ଭାବରେ ନିଶା ଆଉ ତାର ପ୍ରଭାବକୁ ଆମେ କମେଇବା। କିନ୍ତୁ ଦେଶ ସ୍ୱାଧୀନତା ପାଖରୁ ବା ଓଡ଼ିଶା ଗଠନ ହେବା ପାଖରୁ 2036 ବେଳକୁ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶର 100 ବର୍ଷ ପୂରଣ ହେବ। ଇଏ ଯାତ୍ରା ଭିତରେ ନିଶାକୁ ବା ନିଶା ଦ୍ରବ୍ୟକୁ ଯଦି କେହି ଅଟକେଇଛି ବା ଯଦି କେହି ନିଶା ନିବାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ହେଉଛି ଓଡ଼ିଶାର ମହିଳାମାନେ, ଏଇଠି ବସିଥିବା ମା, ଯେଉଁମାନଙ୍କର ସାହସିକତା ପାଇଁ ଡିପାର୍ଟମେଣ୍ଟ ତା କାମ କରିବ, ସରକାର ତା କାମ କରିବ, ଆଡମିନିଷ୍ଟ୍ରେସନ ତା କାମ କରିବ। କିନ୍ତୁ ବାସ୍ତବିକ ମୁଁ ଏ କଥାକୁ କହିବାରେ ଏକଦମ ଦ୍ୱିଧା କରିବି ନାହିଁ, ଯଦି ଗ୍ରାମାଞ୍ଚଳରେ ମହିଳାମାନେ ନ ତାତିବେ, ତାହେଲେ ଇଏ ମଦ ଭାଟି କେବେ ଭାଙ୍ଗିବ ବି ନାହିଁ। ଇଏ ଆପଣମାନଙ୍କୁ ଶ୍ରେୟ ଯାଉଛି କି ଆପଣମାନେ ବିଭାଗ ହୁଅନ୍ତୁ, ମିଡିଆ ମାଧ୍ୟମରେ ହୁଅନ୍ତୁ, ସରକାରୀ ଅଫିସରକୁ ସହଯୋଗ ଲୋଡ଼ିକି ହୁଅନ୍ତୁ କି ସ୍ଥାନୀୟ ପୁଲିସ ମାନଙ୍କ ପାଖରୁ ସହଯୋଗ ନିଅନ୍ତୁ, ଆପଣମାନେ ଯୋଉ ଭୂମିକା ଗ୍ରହଣ କରିଛନ୍ତି, ବାସ୍ତବିକ ଆପଣମାନେ ସମସ୍ତଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଦେଉଛେ କି ଆପଣମାନେ ଜାଗ୍ରତ ନାରୀର ଆପଣମାନେ ସମସ୍ତେ ଜଣେ ଜଣେ ଉଦାହରଣ ସାଜିକି ଓଡ଼ିଶାକୁ ନିଶା ନିବାରଣରେ ଏଇ ପାଦ ଆଗକୁ ନେଇକି ଯାଇଛନ୍ତି। ମୁଁ ପୁଣି ଥରେ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ନିଶା ନିବାରଣ ଅତ୍ୟନ୍ତ ଜରୁରୀ, ଏ କଥା ମୁଁ ଭାବୁଛି ବୋଧେ ଆଜି କାହାକୁ କହିବାର ଆଉ ଆବଶ୍ୟକ ନାହିଁ। ପରିବାର ନଷ୍ଟ ହେଲେ ସେ ଗାଁ ନଷ୍ଟ ହୁଏ, ଆଉ ସେ ଗାଁ ନଷ୍ଟ ହେଲେ ପୁରା ସମାଜ ନଷ୍ଟ ହେଇଯାଏ। କିନ୍ତୁ ଏ କଥା ଆମେ ଜାଣିବା ପରେ ନିଶା ଆଉ ୟାର ଇ ଯୋଉ ଏତେ କଟୁ କଥା ଅଛି ନିଶାକୁ ନେଇକି, ଏ ବିଷୟରେ ଆପଣମାନେ ସମସ୍ତେ ଅଙ୍ଗେ ଅଙ୍ଗେ ଭାବରେ ଜାଣିଛନ୍ତି। ଆଜି ଦିନରେ ଆମକୁ ଗୋଟିଏ ଆହ୍ୱାନ କରିବାକୁ ପଡ଼ିବ। ଯେମିତି ଆମ ଘରେ ହଉଛି କି ନାହିଁ, ଆମ ଘରେ ସୋମବାର ଦିନ ଆଇଁଷ ରନ୍ଧାଯିବ, ହଉଛି ନା? ଆହ୍ୱାନ ହଉଛି କି ନାହିଁ? ଇଏ ପରିବାର ବିଶେଷ ଆହ୍ୱାନ ହଉଛି। ସେମିତି ଯେହେତୁ ବ୍ୟକ୍ତି ବିଶେଷକୁ ନେଇକି ପରିବାର, ପରିବାରକୁ ନେଇକି ଗାଁ ଏବଂ ଗାଁକୁ ନେଇକି ସମାଜ, ତେଣୁ ଆମେ ମିଳିତ ଭାବରେ ଆଜି ଦିନରେ ଆହ୍ୱାନ କରିବାକୁ ପଡ଼ିବ କି ନିଶା ମୁକ୍ତ ସମାଜ ଗଠନ ହେବ ଆଉ ଆମେ ସମସ୍ତେ ସେଇଠି ସଂକଳ୍ପ ନେବା। ଏଇ ବିଷୟକୁ ନେଇକି ଆଜି ଆମକୁ ଆହ୍ୱାନ କରିବାକୁ ପଡ଼ିବ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ରାଉତ, ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଆମ ସଂକଳ୍ପ ନିଶା ନୁହେଁ ଜୀବନ ଶୀର୍ଷକ ଆହ୍ୱାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଯାଅ ଯାଅ ଯାଅ।
ଆପଣ ଦେଖିଥିବେ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସପ୍, ଯେଉଁଠି ଡ୍ରଗ୍ର ଆବଶ୍ୟକତା ଅଛି। ଡ୍ରଗ୍ର ୟୁଜ୍ ସମାଜର ମଙ୍ଗଳ ପାଇଁ। ଡ୍ରଗ୍ର ବ୍ୟବହାର ଔଷଧ ଆକାରରେ ଆମେ ଯାହା କହୁଛୁ, ତାହା ସମାଜର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ। ତାର ଆବ୍ୟୁଜ୍ ସମାଜର ଅମଙ୍ଗଳ ପାଇଁ, ସମାଜର କ୍ଷତି ପାଇଁ ବ୍ୟବହାର ହେଉଛି। ତ ଆମେ ଡ୍ରଗ୍ ଆବ୍ୟୁଜ୍କୁ ରୋକିବା। ଡ୍ରଗ୍ କେମିତି ମାନବ କଲ୍ୟାଣ ନିମନ୍ତେ ବ୍ୟବହାର ହେବ, ତା ପାଇଁ ସଚେତନ କରିବା ଏବଂ ନିଶା ରୂପକ ରାକ୍ଷସ ଠୁ ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ କିଭଳି ଭାବେ ରକ୍ଷା କରିପାରିବା, ସେ ବିଷୟରେ ଆଲୋଚନା କରି ସମାଜକୁ ବାର୍ତ୍ତାବହ ସହିତ ତା ପୂର୍ବରୁ ନିଜକୁ ବୁଝେଇବା। ମୋର ଯାହା ମନେ ହେଉଛି, ଆଜି ଆମେ ଯେତେ ଏଠି ବସିଛୁ, ସମସ୍ତେ ଅଳ୍ପେ ବହୁତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା ଦ୍ୱାରା କ୍ଷତିଗ୍ରସ୍ତ। ଯୋଉ ଭଉଣୀମାନେ ବସିଛନ୍ତି, ସେମାନେ ହୁଏତ ରହୁନଥିବେ, କିନ୍ତୁ ତାଙ୍କର ସ୍ୱାମୀ, ତାଙ୍କର ପୁଅ ମାନେ ନେଉଥିବେ। ଏଇଟା ମୁଁ କାହିଁ ମୋତେ ସେମିତି ଫିଲ୍ ହେଉଛି। ଆଉ ଗୋଟେ ଚିନ୍ତାଜନକ ଜିନିଷ ହେଲା, ଆଜିକାଲି ଅଶିକ୍ଷିତ ଲୋକ ଅପେକ୍ଷା ବେଶୀ ଶିକ୍ଷିତ ଲୋକମାନେ ନିଶାଗ୍ରସ୍ତ। ଆଉ ଗୋଟେ ଚିନ୍ତାଜନକ ଜିନିଷ ହେଲା, ଯେଉଁମାନେ ସାଧାରଣ ସ୍କୁଲ କଲେଜରେ ପଢୁଛନ୍ତି, ତାଙ୍କ ଅପେକ୍ଷା ଇଂରାଜୀ ମିଡ଼ିୟମରେ ପଢୁଥିବା ବା ପ୍ରଫେସନାଲ କୋର୍ସ ପଢୁଥିବା, ଇଞ୍ଜିନିୟରିଂ, ଡକ୍ଟର୍ସ, ମ୍ୟାନେଜମେଣ୍ଟ, ସେ ଛାତ୍ରଛାତ୍ରୀମାନେ ସାଧାରଣ ସ୍କୁଲ କଲେଜ ପିଲାଙ୍କ ଅପେକ୍ଷା ଅଧିକା ନିଶାଗ୍ରସ୍ତ। ମୁଁ ସତ କହୁଛି ନା ମିଛ କହୁଛି? ସତ କହୁଛି। ତ ଯାହା ଦେଖାଯାଉଛି, ଯିଏ ଯେତିକି ଶିକ୍ଷିତ, ତାପରେ ମୁଁ କହିବିନି, ତାପରେ ଆପଣମାନଙ୍କ ପାଇଁ ସେ ଉତ୍ତର। ଯିଏ ଯେତିକି ଶିକ୍ଷିତ, ସେ ସେତିକି ନିଶାଗ୍ରସ୍ତ। ଯୋଉ ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇଥାଏ ଯିଏ, ତାକୁ ଉଠେଇବ କିଏ? ଯୋଉ ଶିକ୍ଷିତ ସମାଜ ଯଦି ସେ ନିଶାର କୁପରିଣାମ ବିଷୟରେ ଭଲ ଭାବରେ ଜାଣିଛି ଆଉ ଜାଣିକି ନିଶାଗ୍ରସ୍ତ କରୁଛି, ତାର ମାନସିକତାରେ ପରିବର୍ତ୍ତନ କେମିତି ହେବ, ସେଟା ହେଲା ବିଷୟବସ୍ତୁ। ପ୍ରକୃତରେ ଏଠି ଖାଲି କହିଦେଲେ ହେବନି। ବୋଧ ହୁଏ ଆମେ ଯେଉଁମାନେ କହୁଛୁ, ଆମେ ମଧ୍ୟ ନିଶାଗ୍ରସ୍ତ। ଟିକେ କଷ୍ଟ ହେବ ଶୁଣିବା ପାଇଁ, ଏଇଟା ହେଲା ନିରାଟ ସତ। ତ ସଚେତନ ହେଲେ ହେବ ନାହିଁ। ସଚେତନ କାମରେ ପରିବର୍ତ୍ତନ କରି ସେ ପରିବର୍ତ୍ତିତ ଚେହେରା ସମାଜ ଆଗରେ ଉପସ୍ଥାପନ କରିବାର ଅଛି।
ନିଶା ଏକ ସାମାଜିକ ବ୍ୟାଧି। ଏହାର ମୂଳୋତ୍ପାଟନ ନିମନ୍ତେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି ସହ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ବୈଠକ କରାଯାଇଥିବା ଅବକାରୀ ଅଧୀକ୍ଷକ ଶ୍ରୀ ସେଠୀ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।